ଲ୍ୟାଣ୍ଡ ରୋଭର ଡିଫେଣ୍ଡର 3.5 କୋଟି ଟଙ୍କାର ପ୍ରିମିୟମ ଗାଡ଼ିକୁ ଲୁଟେରା ଲୁଟି ନେଲେ ଆଉ 3 ଘଣ୍ଟା ଭିତରେ ରାଜ ରାସ୍ତାରେ କାବୁ ହେଇଗଲେ। ବୋକା ପଡ଼ିଗଲେ ଯେ ହଠାତ୍ 100 ବେଗରେ ଯାଉଥିବା ଇଏ ଡିଫେଣ୍ଡର ଆଉ ଆଗକୁ ଗଡ଼ିଲା ନାହିଁ କି କୌଣସି ପ୍ରକାର ଚଳପ୍ରଚଳ କଲା ନାହିଁ। କ'ଣ ଏମିତି ଅଦୃଶ୍ୟ ଶକ୍ତି ଅଛି ଯାହା ଗାଡ଼ିକୁ ଅଟକେଇ ଦେଲା? ତେବେ ସବୁଠୁ ବଡ଼ କଥା ହେଉଛି, ଡିଫେଣ୍ଡରର ଡିଫେନ୍ସିଭ୍ ସିଷ୍ଟମ୍ ଆଜି 3.5 କୋଟି ଟଙ୍କାର ଇଏ ପ୍ରିମିୟର ଗାଡ଼ିକୁ ଲୁଟ୍ ହେବାରୁ ବଞ୍ଚେଇ ଦେଇଛି, ଲୁଟେରାଙ୍କୁ ଧରା ପକେଇ ଦେଇଛି। ଭରତପୁର ଥାନା ଅଞ୍ଚଳରୁ ଇଏ ଗାଡ଼ିକୁ ବିହାରୀ ଲୁଟେରାମାନେ ଲୁଟ୍ କରି ନେଇଗଲେ। ଟେଷ୍ଟ ଡ୍ରାଇଭ୍ ବାହାନାରେ ଡାକିଲେ ଆଉ ସମସ୍ତଙ୍କୁ ମାଡ଼ ମାରିବା ସହିତ ସେଲ୍ସ ଏଜେଣ୍ଟକୁ ମୁଣ୍ଡରେ ବନ୍ଧୁକ ଲଗାଇ ଇଏ 3.5 କୋଟି ଟଙ୍କାର ପ୍ରିମିୟମ ସେଗମେଣ୍ଟର ଗାଡ଼ିକୁ ଲୁଟ୍ କରି ନେଇ ଶହେ ଶହେ ବେଗରେ ବ୍ରହ୍ମପୁର ଆଡ଼ରେ ଚାଲିଲେ। ଅର୍ଥାତ୍ ଗାଡ଼ିଟିକୁ ପୁରା ଓଡ଼ିଶା ବାହାରକୁ ପାର କରିବାର ଇଏ ଯୋଜନା ରଖିବା ସହିତ ଲୁଟେରା ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ। ତେବେ ଏହାରି ଭିତରେ କିନ୍ତୁ ସୋରୁମ୍ ପକ୍ଷରୁ ଅରିଜିନ୍ ଷ୍ଟେଟ୍ ଅର୍ଥାତ୍ ଲ୍ୟାଣ୍ଡ ରୋଭରର ସେଇ ପ୍ରସ୍ତୁତକାରୀ କଣ୍ଟ୍ରି ଅର୍ଥାତ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ମେଲ୍ ଦିଆଯାଇଥିଲା, କଲ୍ କରାଯାଇଥିଲା। ତେବେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପକ୍ଷରୁ ଯେତେବେଳେ ପାସୱାର୍ଡ଼ ଲଗାଇ ଆଣ୍ଟି ଥେଫ୍ଟକୁ ଆକ୍ଟିଭ୍ କରି ଦିଆଯାଇଥିଲା, ଶହେ ଶହେ ବେଗରେ ଯାଉଥିବା ଏ ଗାଡ଼ି ହଠାତ୍ ଅଟକି ଯାଇଥିଲା, ଆଗକୁ ଚକାଏ ବି ଗଡ଼ି ନଥିଲା। ଲୁଟେରାମାନେ ହଠାତ୍ ବୋକା ହେଇଯାଇଥିଲେ, ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଗାଡ଼ିକୁ ଆକ୍ସିଲେଟର ଦବାଇବା ପରେ ମଧ୍ୟ ଆଗକୁ ଟିକେ ହେଲେ ଘୁଞ୍ଚୁ ନାହିଁ କି ଗାଡ଼ି ଗଡ଼ିବାର ନାଁ ଗନ୍ଧ ଧରୁନାହିଁ। ଏମିତିକି ଡୋର୍ ଠାରୁ ଆରମ୍ଭ କରି ସବୁ କିଛି ଲକ୍ ହେଇଯାଇଥିଲା। ତେବେ ଇଏ ଡିଫେଣ୍ଡରର ଆଡ଼ଭାନ୍ସ ଟେକ୍ନୋଲୋଜି ହିଁ ଗାଡ଼ିକୁ ରାଜ ରାସ୍ତା ଉପରେ ପୁରା ଅଟକେଇ ଦେଇଥିଲା ଆଉ ଲୁଟେରାମାନେ ଏ ଗାଡ଼ି ଭିତରେ ଲକ୍ ହେଇଯାଇଥିଲେ, ଯେଉଁଥିପାଇଁ ପୋଲିସ ତାଙ୍କୁ ପିଛା କରୁଥିବା ବେଳେ ଇଏ ଖଲ୍ଲିକୋଟ ନିକଟରେ ଗାଡ଼ି ଅଚଳ ହୋଇଯାଇଥିବା ଦେଖି ଯେତେବେଳେ ଟ୍ରେସ୍ ହେଇଥିଲା ଗାଡ଼ି, ସେତେବେଳେ ଗାଡ଼ିକୁ ଉଦ୍ଧାର କରାଯାଇଛି ଏବଂ ଲୁଟେରାଙ୍କୁ କାବୁ କରିବା ସହିତ ଲୁଟ୍ ପଛର କାହାଣୀକୁ ନେଇ ତଦନ୍ତ ମଧ୍ୟ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଇଏ 3.5 କୋଟି ଟଙ୍କାର ଗାଡ଼ି ଲୁଟ୍ ପଛର କାରଣ କ'ଣ ରହିଛି? ଏମାନେ ପ୍ରଫେସନାଲ ଲୁଟେରା ନା ୟା ପଛରେ ଆଉ କିଛି କାରଣ ରହିଛି, ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି? କାରଣ ଗାଡ଼ି ଭିତରେ ରହିଛି 360 ଡିଗ୍ରୀର କ୍ୟାମେରା, ଯେଉଁଥିରେ ଲୁଟେରାମାନଙ୍କ କାରନାମା ସବୁ କିଛି ରେକର୍ଡ ହୋଇ ରହିଛି। ଭରତପୁର ଥାନାରୁ କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।